ପୂରଣ ହେବ ସଟଲରଙ୍କର ସ୍ୱପ୍ନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଉଦ୍ଘାଟନ। ଆସାମ ସିଏମ୍ ତଥା ଭାରତ ବ୍ୟାଡମିଣ୍ଟନ ସଂଘର ସଭାପତି ହିମନ୍ତ ବିଶ୍ୱ ଶର୍ମା ବି ଉପସ୍ଥିତ। ରାଜଧାନୀ ଭୁବନେଶ୍ୱରରୁ ଧରାପଡ଼ିଲେ ଚାରି ସାଇବର ଲୁଟେରା। ଲୁଟେରାଙ୍କର କଲ୍ ସେଣ୍ଟର ଏୟାରଫିଲ୍ଡ ଥାନା ପୋଲିସର raid. Laptop, SIM card, passport ଜବତ। ଅନଲାଇନ୍ ବେଟିଂ କାରବାର ଚାଲିଥିବା ସୁରାଗ ପାଇ ହୋଇଥିଲା ରେଡ୍। 10 ଲକ୍ଷ ଲାଞ୍ଚ କାରବାର ଘଟଣାରେ ଇଡି ସହାୟତା ଲୋଡ଼ିଲା ସିବିଆଇ। ଆୟକର ବିଭାଗ ପରେ ତଦନ୍ତରେ ସହଯୋଗ କରିବ ଇଡି। ଗିରଫ ଚଞ୍ଚଲ ମୁଖାର୍ଜୀଙ୍କୁ ଷ୍ଟେଟ୍ ବ୍ୟାଙ୍କକୁ ନେଇ ଖୋଳତାଡ଼। ବେନାମୀ ଟ୍ରାଞ୍ଜାକ୍ସନ ନେଇ ସୁରାଗ ମିଳିଥିବାର ସୂଚନା। ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କ୍ୟାବିନେଟ୍ ମଞ୍ଜୁରୀ ଦେବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ଖୁବ୍ ଶୀଘ୍ର ସଂସଦରେ ଉପସ୍ଥାପିତ ହେବ ବିଲ୍। ବିଲ୍କୁ ସମର୍ଥନ କଲେ ଓଡ଼ିଶା ଗସ୍ତରେ ଥିବା ଆସାମ ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସରେ ରାଜ୍ୟ ବିଜେପି ନୂଆ ସଭାପତି ନିର୍ବାଚନ ସୂଚନା ଦେଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର। କହିଲେ, ଆମର ଦଳ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ। ବିଜେଡି ସାଂସଦ ଏବଂ ବିଧାୟକ ବିଜେପି ଯୋଗାଯୋଗରେ ଥିବା ଦେଲେ ସୂଚନା। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମହାପ୍ରସାଦ ଦର ନିୟନ୍ତ୍ରଣ କରାଯିବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ ରେଟ୍ ଚାର୍ଟ କଥା କୁହାଯାଇଥିଲା। କିଭଳି ଦରରେ ସମତୁଲତା ଆସିବ ଚିନ୍ତା କରାଯାଉଛି। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ପୁରୀ ଗୌରବିହାର ଆଶ୍ରମରେ ପାଳିତ ହେଲା ବ୍ୟଞ୍ଜନ ଦ୍ୱାଦଶୀ। ରାଧାକୃଷ୍ଣଙ୍କ ପାଖେ ଲାଗି ହେଲା 851 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ।